ମାସ୍କ ଫେରିଛି, ଏପରିକି ବାଧ୍ୟତାମୂଳକ ମଧ୍ୟ ହୋଇଛି। କର୍ଣ୍ଣାଟକରେ ବାଧ୍ୟତାମୂଳକ ହୋଇଛି ମାସ୍କ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ ବଡ଼ ଘୋଷଣା କରିଛନ୍ତି। ଜନଗହଳିପୂର୍ଣ୍ଣ ସ୍ଥାନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। କରୋନା ସ୍ଥିତିର ସମୀକ୍ଷା ପାଇଁ ଆଜି ମୁଖ୍ୟମନ୍ତ୍ରୀ ବୋମାଇଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ବସିଥିଲା। ବୈଠକ ପରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଣିକି ସମସ୍ତ ସିନେମା ହଲ୍, ମଲ୍, ସ୍କୁଲ ଓ କଲେଜ ଭିତରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଏହା ସହିତ ସାମାଜିକ ଦୂରତା ନିୟମକୁ ମଧ୍ୟ ପାଳନ କରିବେ। ସେହିପରି ନୂଆବର୍ଷ ଉତ୍ସବ ପାଇଁ ପବ୍, କ୍ଲବ, ରେସ୍ତୋରାଁ ଓ ବାର୍ରେ ବି ସମସ୍ତେ ମାସ୍କ ପିନ୍ଧିବେ। ନୂଆବର୍ଷ ସେଲିବ୍ରେସନ ରାତି 1ଟା ପୂର୍ବରୁ ଶେଷ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ କୋଭିଡ ସଂକ୍ରମଣକୁ ରୋକିବା ପାଇଁ ଗାଇଡଲାଇନ ଜାରି ହୋଇପାରେ।
Today onwards, this Kalaburagi Airport is implementing the mandatory of the wearing of the mask for the passengers as well as the staff of the Kalaburagi Airport. This is because of the spurt of the COVID in the other countries as well as the guidelines of the Government of India, along with the Government of Karnataka. We are making the mandatory for wearing of the masks in the Kalaburagi Airport premises, and it is instructed to all our operators as well as to the staff to see the implementation of the 100% implementation of the COVID appropriate guidelines and all.
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ ବେଙ୍ଗାଲୁରୁରୁ ଆମ ରିପୋର୍ଟର ଗୋବିନ୍ଦ ବାରିକ ଯୋଡ଼ି ହେଉଛନ୍ତି। ଗୋବିନ୍ଦ, ମାସ୍କ ପିନ୍ଧିବା ବର୍ତ୍ତମାନ ବାଧ୍ୟ ଯଦି ଆମେ କହିବା, କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀଙ୍କ ଏଭଳି ବଡ଼ ଘୋଷଣା ଏବଂ ଗାଇଡଲାଇନ ବି ଜାରି କରାଯାଇପାରେ, କ'ଣ ସମ୍ଭାବନା ଦେଖୁଛନ୍ତି? ପୁରା ସ୍ଥିତି କ'ଣ ଦେଖୁଛନ୍ତି ଆପଣ ସେଠାରେ?
ନିହାତି ଭାବରେ ଦୀପ୍ତି, ମୁଁ କହିବାକୁ ଯାଏ ଯେ କି କର୍ଣ୍ଣାଟକ ଯୋଉ ଆଜି କ୍ୟାବିନେଟ ବୈଠକ ହୋଇଥିଲା, କ୍ୟାବିନେଟ ବୈଠକରେ ବାସବରାଜ ବୋମାଇ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା। ଏଥିରେ ସମସ୍ତ ଯୋଉ ଆପଣ କୁହନ୍ତୁ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ, ତା ସହିତ ସ୍ୱାସ୍ଥ୍ୟମନ୍ତ୍ରୀ କେ ସୁଧାକର ମଧ୍ୟ ଉପସ୍ଥିତ ଥିଲେ। ନିଶ୍ଚିତ ଭାବରେ ଯେହେତୁ ଆଗକୁ ଆସୁଛି ନୂଆ ବର୍ଷ, ନିଶ୍ଚିତ ଭାବରେ ନୂଆ ବର୍ଷ ଉପଲକ୍ଷେ ଏଇ ଯୋଉ ଗାଇଡଲାଇନ ଜାରି କରାହେଇଛି। ଆମେ ଯଦି ଗୋଟେ ସୂଚନା ଦେବାକୁ ଚାହେଁ ଦୀପ୍ତି, ଯେ ଆମେ ଦେଖିବା ଯଦି ଗତ 22 ତାରିଖ ବା ଗୁରୁବାର ଦିନ, ଯୋଉ ପୂର୍ବ ଗତ ଗୁରୁବାର ବା 22 ତାରିଖ ଦିନ ଯୋଉ ମାସ୍କ ଯୋଉ ଥିଲା, କେବଳ ଆପଣ ବନ୍ଦ କୋଠରୀ ହଉ, ଏୟାର କଣ୍ଡିସନ ରୁମରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ଯୋଉ ଚାଇନା ହଉ ବା ଅନ୍ୟାନ୍ୟ ଦେଶରେ ଯେହେତୁ କୋଭିଡ ସଂଖ୍ୟା ଧୀରେ ଧୀରେ ବଢୁଛି, ତା ସହିତ ଆଗକୁ ଯେହେତୁ ନୂଆ ବର୍ଷ ଆସୁଛି, ଯେହେତୁ ବାଙ୍ଗାଲୋର ସିଟି ହେଉଛି ନୂଆ ବର୍ଷ ଯୋଉ ସେଲିବ୍ରେସନ ହେଉଛି ଧୁମଧାମରେ ପାଳନ କରାଯାଏ, ତେଣୁ ନୂଆ ବର୍ଷ ଆଖି ଆଗରେ ରଖିକି ଗାଇଡଲାଇନ ଆସିଛି। ଆମେ ଯଦି ସୂଚନା ଦେବା, ଆପଣ ଯୋଉ କହୁଥିଲେ ଯେ ଯୋଉ ଆଜି ଯୋଉ କ୍ୟାବିନେଟ ବୈଠକରେ ନିଷ୍ପତ୍ତି ନିଆଯାଇଛି, ସମସ୍ତ ସ୍କୁଲ ହଉ, କଲେଜ ହଉ, ତା ସହିତ ଆପଣ ସିନେମା ହଲ୍ ହଉ, ସିନେମା ହଲ୍ ଗୁଡ଼ିକରେ, ସ୍କୁଲ କଲେଜ ଗୁଡ଼ିକରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। ମାସ୍କ ବିନା ମାସ୍କରେ କେହି ପ୍ରବେଶ ନିଷେଧ ବୋଲି ଯାହାକି କ୍ୟାବିନେଟ ବୈଠକ ପରେ ନିଷ୍ପତ୍ତି କରାଯାଇଛି। ଏଥିସହିତ ଯାହାକି ସୂଚନା ଅଛି ଯେ ଆମେ ଯଦି କହିବା ଯେ ଆଗକୁ ଯେହେତୁ ନୂଆବର୍ଷ ଆଉ ଅଳ୍ପ ଦିନ ବ୍ୟବଧାନ ରହିଲା, ନୂଆବର୍ଷରେ ଆମେ ଦେଖିବା ପବ୍ ହଉ, ବାର, ମଲ୍, ରେଷ୍ଟୁରାଣ୍ଟ ଏଗୁଡ଼ିକରେ ବା ଖୋଲା ସ୍ଥାନ, ବିଭିନ୍ନ ଖୋଲା ସ୍ଥାନ ଗୁଡ଼ିକରେ ଆପଣ ଦେଖନ୍ତୁ ନିଶ୍ଚିତ ଭାବରେ ଧୁମଧାମରେ ସେଲିବ୍ରେସନ କରାଯାଏ। ଏଇ ସେଲିବ୍ରେସନକୁ ଆଖି ଆଗରେ ରଖିକି ତେଣୁ ମାସ୍କ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ତା ସହିତ ଆଉ ଯୋଉ ଆମେ ଦେଖିବା ଯଦି ଗଣମାଧ୍ୟମକୁ ସୂଚନା ଦେଉଥିଲେ ସିଧାସଳଖ ଭାବରେ ଯେ କେ ସୁଧାକର ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ, ଯେ ରାତି 1 ଯେ ଯୋଉ ନୂଆ ବର୍ଷରେ ଯୋଉ ମିଡନାଇଟ୍ ରାତି ଆମେ କହିବା ମିଡନାଇଟ୍ ସେଲିବ୍ରେସନ ଧୁମଧାମରେ ପାଳନ କରାଯାଏ, ରାତି 1 ପୂର୍ବରୁ ସମସ୍ତ କାର୍ଯ୍ୟକ୍ରମ ସାରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ସଚେତନ ହୁଅନ୍ତୁ ଆଉ ସଜାଗ ହେଲେ ଆମେ ନିଶ୍ଚିତ ଭାବରେ ଯେଭଳି ପୂର୍ବ ସ୍ଥିତି ଉପୁଜୁଥିଲା, ପୂର୍ବ ସ୍ଥିତିକି ଆମେ ଆଉ ପୁନର୍ବାର ଯୋଉ ଆସିବ ନାହିଁ ବୋଲିକି ଯାହାକି ମୁଖ୍ୟମନ୍ତ୍ରୀ ମଧ୍ୟ ବାର୍ତ୍ତା ରଖିଛନ୍ତି। ତା ସହିତ କେ ସୁଧାକର
ଇଏ ଗୋଟିଏ ବଡ଼ ନିହାତି ଭାବରେ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇଙ୍କ ଇଏ ଗୋଟିଏ ବଡ଼ ବାର୍ତ୍ତା ଆମେ କହିପାରିବା। ୟାକୁ ଛାଡ଼ିଲେ ଗୋବିନ୍ଦ, ବର୍ତ୍ତମାନ ଗେଦରିଂ ଜାଗା, ଆଗକୁ ନୂଆବର୍ଷ ରହୁଛି, ଅନେକ ସ୍ଥାନରେ ଆପଣ ପାର୍ଟି କଥା କୁହନ୍ତୁ, କ୍ଲବ କଥା କୁହନ୍ତୁ, ରେସ୍ତୋରାଁ, ଏସବୁ ଜାଗାରେ ଜନଗହଳିପୂର୍ଣ୍ଣ ସ୍ଥାନ ପାଲଟିବ ଇଏ ସବୁ ଜାଗା। ତ ସେ ଦିଗ ଉପରେ ନିହାତି ଭାବରେ ସୋସିଆଲ ଡିଷ୍ଟାନ୍ସିଂ କଥା କୁହନ୍ତୁ, ମାସ୍କ କଥା କୁହନ୍ତୁ, ଏସବୁ ଦିଗ ଉପରେ ତ ଗୁରୁତ୍ୱ ଦିଆଯିବ। ଲୋକମାନେ ସଚେତନ ହେବା ସହିତ ଯେଉଁ ମଲ୍ କର୍ତ୍ତୃପକ୍ଷଙ୍କ କଥା କୁହନ୍ତୁ, ରେସ୍ତୋରାଁର ଯେଉଁ କର୍ମକର୍ତ୍ତା ରହିଛନ୍ତି ସେମାନେ ବି ଗୋଟେ ପ୍ରକାରର ସଚେତନ ଲୋକମାନଙ୍କୁ କରାଇବାରେ ଗୋଟେ ପ୍ରକାରର ସାହାଯ୍ୟ କରି ନିହାତି ଭାବରେ ଲୋକମାନେ ବି ଅଧିକ ମାତ୍ରାରେ ସଚେତନ ହେଇପାରିବେ।
ନିହାତି ଭାବରେ ଦୀପ୍ତି, ଯାହାକି ଆପଣ ଯେଉଁ କହୁଥିଲେ ଯେ ଯେହେତୁ ଯେଉଁ ମିଡ୍ ନାଇଟ୍ କଥା କହିବା, ଯେଉଁ ନୂଆବର୍ଷ ସେଲିବ୍ରେସନ୍ ହୁଏ, ଆପଣ ଦେଖନ୍ତୁ ନିଶ୍ଚିତ ଭାବରେ ଯେଉଁ ଖୋଲା ସ୍ଥାନ ଆପଣ କହିବା, ପାର୍କ କଥା କହିବା ଆମେ, ଗୋଟେ ଖୋଲା ସ୍ଥାନ, ଯେଉଁ ଜନଗହଳିପୂର୍ଣ୍ଣ ସ୍ଥାନ ହଉ, ବିଭିନ୍ନ ସ୍ଥାନରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍, ଯେମିତି ଆମେ ପୂର୍ବରୁ ଯେଉଁ ଦୂରତା ରକ୍ଷା କରୁଥିଲେ, ଯାହା କୋଭିଡ-19 ଯାହା ଗାଇଡ଼ଲାଇନ୍ ଥିଲା, ତା ଦୂରତା ଯେଉଁ ରକ୍ଷା କରୁଥିଲେ, ନିଶ୍ଚିତ ଭାବରେ ସେ ମଧ୍ୟ ଯେଉଁ ସୋସିଆଲ ଡିଷ୍ଟାନ୍ସ ଅବଲମ୍ବନ କରିବା ପାଇଁ ମଧ୍ୟ ଯାହାକି ସେ ସୂଚନା ଦେଇଛନ୍ତି। ତା ସହିତ ଆପଣ ଯେଉଁ କହୁଥିଲେ ଯେଉଁ ମଲ୍ କଥା କୁହନ୍ତୁ, ପବ୍ କୁହନ୍ତୁ, ବାର୍ କୁହନ୍ତୁ ବା ରେଷ୍ଟୁରାଣ୍ଟ କୁହନ୍ତୁ, ଆପଣ ଦେଖନ୍ତୁ ସେମାନଙ୍କର ଯେଉଁ କର୍ମକର୍ତ୍ତାମାନଙ୍କ ସହିତ ମଧ୍ୟ ଆଲୋଚନା କରାଯିବ, ଯାହାକି ଯିଏକି ମାସ୍କ ବାଧ୍ୟତାମୂଳକ, ଯିଏ ମାସ୍କ ନ ପିନ୍ଧିବ ଭିତରକୁ ପ୍ରବେଶ ନିଷେଧ। ଯାହାକି ଆଜି ଯେଉଁ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି, ଯେଉଁ ସୁଧାକର ଯିଏ ଅଛନ୍ତି ମିନିଷ୍ଟର, ସ୍ୱାସ୍ଥ୍ୟମନ୍ତ୍ରୀ, ଯାହା ସୂଚନା ଦେଉଥିଲେ, ସମସ୍ତ ପ୍ରକାର ଯେଉଁ ସଚେତନତା ଅବଲମ୍ବନ କରାଯିବ। ତା ସହିତ ଯେହେତୁ ଧୀରେ ଧୀରେ କୋଭିଡ ସଂଖ୍ୟା ମଧ୍ୟ ସ୍ଥିର ଅଛି, ନିହାତି ଭାବରେ ଆମେ କହିବା କର୍ଣ୍ଣାଟକର ସ୍ଥିତିକୁ ଯଦି ଦେଖିବା, 200+ ମାତ୍ର କୋଭିଡ ଅଛି, ସର୍ବାଧିକ କୋଭିଡ ସ୍ଥିତି ମଧ୍ୟ ସ୍ଥିର ଅଛି। ତା ସହିତ ମକଡ୍ରିଲ୍ କଥା ଆମେ ଯଦି କହିବା, ମକଡ୍ରିଲ୍ ସମସ୍ତ ସ୍ୱାସ୍ଥ୍ୟ ଯେଉଁ ରହିଲା ଆପଣଙ୍କର ମେଡିକାଲ ଗୁଡ଼ିକରେ ମକଡ୍ରିଲ୍ ମଧ୍ୟ ଆରମ୍ଭ ହେଇଯିବ ଏବଂ ସଚେତନତା ମଧ୍ୟ କାର୍ଯ୍ୟକ୍ରମ ଜାରି ରହିଛି।
ବିଲକୁଲ, ଏ ଦିଗରେ ନିହାତି ଭାବରେ ସମସ୍ତେ ସଚେତନ ହେବା ଆବଶ୍ୟକ ରହୁଛି ଏବଂ ମକଡ୍ରିଲ କରି କେତେ ମାତ୍ରାରେ ହସ୍ପିଟାଲରେ ବେଡ୍ କଥା କୁହନ୍ତୁ, କେତେ ମେନ୍ ପାୱାର କଥା କୁହନ୍ତୁ, ଏ ତମାମ ଦିଗରେ ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ ନିହାତି ଭାବରେ ଗୁରୁତ୍ୱାରୋପ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।